ନମସ୍କାର, ମୁଁ ଶୁଭଲଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ କବିତା। ରଚନା କରିଛନ୍ତି ସୁନାମଧନ୍ୟ କବୟିତ୍ରୀ ପ୍ରୀତିପର୍ଣ୍ଣା ଦାସ ମହାପାତ୍ର। ମୁଁ ଶବ୍ଦମାନଙ୍କର ସମାହାର, ମୁଁ ଭାବନା ସବୁର ଗନ୍ତାଘର। ମୁଁ ଶବ୍ଦମାନଙ୍କର ସମାହାର, ମୁଁ ଭାବନା ସବୁର ଗନ୍ତାଘର। କେବେ ପ୍ରେମ, କେବେ ପ୍ରତାରଣା, କେବେ ନିଛକ ବାସ୍ତବତାର ଇସ୍ତାହାର। ମୁଁ ଲେଖନୀ ନିଃସୃତ ହସ୍ତାକ୍ଷର, ମୁଁ ଲେଖନୀ ନିଃସୃତ ହସ୍ତାକ୍ଷର, ଅକୁହା କଥା ସମୂହ କବି ହୃଦୟର। କେବେ ଶାନ୍ତି ପ୍ରୀତିଭାବ ଭକ୍ତିର ଗୁନ୍ଥାହାର, କେବେ ପୁଣି ଆବାହନୀ ଅବା ଚେତାବନୀ କେଉଁ ଏକ ଦିଗନ୍ତର। କେବେ ଶାନ୍ତି ପ୍ରୀତି ଭାବଭକ୍ତିର ଗୁନ୍ଥାହାର, କେବେ ପୁଣି ଆବାହନୀ ଅବା ଚେତାବନୀ କେଉଁ ଏକ ଦିଗନ୍ତର। ନାହିଁ ମୋର ପଟାନ୍ତର, ମୁଁ କବିତା ଭାବନା ସବୁର ଗନ୍ତାଘର। ମୁଁ କବିତା ଭାବନା ସବୁର ଗନ୍ତାଘର। ନମସ୍କାର, ଜୟ ଜଗନ୍ନାଥ।